ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଟ୍ରକ୍ ଧକ୍କାରେ ସ୍ତ୍ରୀ ମୃତ, ଅଳ୍ପକେ ବଞ୍ଚିଲେ ସ୍ୱାମୀ। କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ। ତାଳଚେର 149 ନମ୍ବର ଜାତୀୟ ରାଜପଥ ପବିତ୍ରମୋହନ ଛକ ନିକଟରେ ଆଜି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟି ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିଲା। ସୌଭାଗ୍ୟକ୍ରମେ ତାଙ୍କ ସ୍ୱାମୀ ମୃତ୍ୟୁମୁଖରୁ ବଞ୍ଚିଯାଇଛନ୍ତି। ଘଟଣାରୁ ପ୍ରକାଶ ଯେ, ରେଳ ବିଭାଗରେ ଲୋକୋ ପାଇଲଟ ଭାବେ କାର୍ଯ୍ୟରତ ସୁରଥ ସାହୁ, ବୟସ 45, ଆଜି ତାଙ୍କ ସ୍କୁଟି OD 35 A 8066 ଯୋଗେ ତାଳଚେର ପବିତ୍ରମୋହନ ଛକଠାରେ ଥିବା ଏକ ମାର୍ବଲ ଦୋକାନକୁ ମାର୍ବଲ ଟାଇଲ୍ସ ବୁଝିବା ପାଇଁ ତାଙ୍କ ପତ୍ନୀ ପୁଷ୍ପାଞ୍ଜଳି, ବୟସ 37କୁ ବସାଇ ମାର୍ବଲ ଦେଖି ଫେରୁଥିଲେ। ତେବେ ପଛପଟୁ ଆସୁଥିବା ଏକ ଖାଲି କୋଇଲା ଟ୍ରକ୍ OD 35 A 6075 ଉକ୍ତ ସ୍କୁଟିକୁ ଧକ୍କା ଦେଇଥିଲା। ଫଳରେ ରାସ୍ତା ଉପରେ ପୁଷ୍ପାଞ୍ଜଳି ଛଟକି ପଡ଼ିଥିବା ବେଳେ ରାସ୍ତାର ଅପର ପାର୍ଶ୍ୱରେ ସ୍ୱାମୀ ସୁରଥ ପଡ଼ିଯାଇଥିଲେ। ତେବେ ରାସ୍ତା ଉପରେ ପଡ଼ିଥିବା ପୁଷ୍ପାଞ୍ଜଳିଙ୍କ ମୁଣ୍ଡ ଉପରେ ଟ୍ରକ୍ ଚଢ଼ି ଯାଇଥିଲା ଏବଂ ଘଟଣାସ୍ଥଳରେ ପୁଷ୍ପାଞ୍ଜଳିଙ୍କ ମୃତ୍ୟୁ ଘଟିଥିଲା। ଅପର ପାର୍ଶ୍ୱରେ ପଡ଼ିଥିବା ସୁରଥ ଅଳ୍ପକେ ବଞ୍ଚି ଯାଇଥିଲେ। କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରି ଗାଡ଼ି ମାଲିକଙ୍କଠାରୁ କ୍ଷତିପୂରଣ ଅର୍ଥ ମିଳିବା ପରେ ରାସ୍ତା ଅବରୋଧ ହଟିଥିଲା। ସୁରଥଙ୍କ ପ୍ରକୃତ ଘର କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଘଟିମୁଣ୍ଡାରେ ଏବଂ ତାଳଚେର ରେଳ ବିଭାଗରେ ସେ କାର୍ଯ୍ୟ କରୁଥିବା ବେଳେ ଶର୍ମାଛକ ଅଞ୍ଚଳର ନୂତନ ଘର ନିର୍ମାଣ କାର୍ଯ୍ୟ ପାଇଁ ମାର୍ବଲ ଦୋକାନକୁ ଉଭୟ ସ୍ୱାମୀ ସ୍ତ୍ରୀ ଆସି ଏହି ଦୁର୍ଘଟଣାର ଶିକାର ହୋଇଥିଲେ। ଅନ୍ୟପକ୍ଷରେ ଏହି କୋଲ୍ କରିଡର ରାସ୍ତାରେ ଦୁର୍ଘଟଣା ଗୋଟିଏ ପରେ ଗୋଟିଏ ଜୀବନ ଯାଉଥିବା ବେଳେ ରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟ ମନ୍ଥର ଗତିକୁ ଏହି ଘଟଣା ନେଇ ଦାୟୀ କରାଯାଇଛି। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ସାର୍, ଆପଣଙ୍କ ପରିଚୟ?
ମୁଁ ବିଭୂତିଭୂଷଣ ପଟ୍ଟନାୟକ, ମୋ ଘର ଶ୍ରୀବିହାର ହାଟତୋଟା।
ସାର୍, ଦେଖୁଛନ୍ତି ଯୋଉ ରାସ୍ତା ବିଳମ୍ବ ହେଉଛି, ଚାରିଥାକିଆ ରାସ୍ତା, କ'ଣ ସାର୍ ଏ ବିଷୟରେ କହିବେ?
ଏଇଟା ଦେଖନ୍ତୁ, ଏଇଟା ଆଜିର ସମସ୍ୟା ନୁହେଁ, ସମସ୍ୟା ବହୁତ ପୁରୁଣା। କିନ୍ତୁ ଆଜି ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ଘଟିଗଲା, ଯେଉଁଟାକି ଜଣେ ଲେଡ଼ିଜ୍ ତା ଭିତରେ ପ୍ରାଣ ହରାଇଦେଲେ। ଏଇଟା ଗୋଟେ ବଡ଼ ଦୁଃଖ ଆଉ ଅନୁତାପର ବିଷୟ। ଏବେ ଆମେ ସବ୍ କଲେକ୍ଟର ପାଖକୁ ଯାଇଥିଲୁ, ସବ୍ କଲେକ୍ଟରଙ୍କୁ ଦରଖାସ୍ତ ଗୋଟେ ଦେଲୁ। ଆମେ ତାଙ୍କୁ ଜଣେଇଲୁ ଜିନିଷଟା ଏଇଆ। ସେ କହିଲେ, ଆମେ ମୁଖ୍ୟମନ୍ତ୍ରୀ, କଲେକ୍ଟର, ସବ୍ କଲେକ୍ଟର ସମସ୍ତଙ୍କୁ ଆମେ ଜଣେଇବୁ। କିନ୍ତୁ ମୁଁ ତାଙ୍କୁ କହିଲି, ସାର୍, ଏଇଟା ଗୋଟେ ଯୁଦ୍ଧକାଳୀନ ଭିତରେ କରନ୍ତୁ, ଆଉ ଏମିତି ବିଳମ୍ବ କଲେ ଚଳିବନି, କାହିଁକିନା ପ୍ରତି ମାସରେ ଯୋଡ଼େ ତିନିଟା ଲୋକ ଏମିତି ଦେହ ଚାଲି ଯାଉଛନ୍ତି। ତେଣୁ ଦୟାକରି ଆପଣ ଟିକେ ୟା ଉପରେ ଯୁଦ୍ଧକାଳୀନ ଭିତରେ କିଛି ଗୋଟେ ଷ୍ଟେପ୍ ନିଅନ୍ତୁ। ସେ କିନ୍ତୁ ମୋତେ ଆମକୁ ଏତିକି ଆଶ୍ୱାସନା ଦେଲେ ଯେ ନାଇଁ, ମୁଁ ନିଶ୍ଚୟ କହିବି ଆଉ ମୁଁ ହାର୍ଡ଼ଲି 4-5 ଦିନ ଭିତରେ ଆପଣଙ୍କୁ ଜଣେଇବି ଏହାର ରେଜଲ୍ଟ କ'ଣ ହେଲା। ତେଣୁ ଆମେ ଗୋଟେ ଆଶା କରିବା ବର୍ତ୍ତମାନ ଯେ କିଛି କାଳେ ସରକାରଙ୍କ ତରଫରୁ କିଛି ଗୋଟେ ହେବ, କାହିଁକିନା ଏଇଟା ହେଉଛି କେବଳ ରାଜ୍ୟ ସରକାର ନୁହେଁ, ଏଟା କେନ୍ଦ୍ର ସରକାରଙ୍କର ବି ହାତ ଅଛି। ଏଇଟା ହେଉଛି ନ୍ୟାସନାଲ୍ ହାଇୱେ। ତେଣୁ ନ୍ୟାସନାଲ୍ ହାଇୱେ ଉପରେ କେନ୍ଦ୍ର ସରକାରକୁ ସେ ଆମକୁ ଆପ୍ରାଇଜ୍ କଲେ ମଧ୍ୟ ଯେ ମୁଁ NH ବାଲାକୁ ଡାକିବି, କଲେକ୍ଟରଙ୍କ ସାମ୍ନାରେ ଆପଣମାନଙ୍କୁ ଠିଆ ହେଇକିନି ମୁଁ ଯାହା କରିବା କଥା କହିବି ଏବଂ ଦେଖିବା ତାଙ୍କର କ'ଣ କାର୍ଯ୍ୟାନୁଷ୍ଠାନ ସେମାନେ ନେଉଛନ୍ତି ଆଉ।